କିନ୍ତୁ ଏବେ ଆପଣଙ୍କୁ ଖୁସି ଲାଗିବ, କାହିଁକି ନା ସେ ମିଡ଼ିଆ କ୍ୟାମେରା ମାନଙ୍କ ଭିତରୁ ଗୋଟେ କ୍ୟାମେରାରେ ଆପଣଙ୍କ ଫଟୋ ଲାଗିଛି।
ଆରେ ହଁ, ବର୍ଷା।
ଆଚ୍ଛା, ତାଙ୍କୁ ଆପଣ ଜାଣିଛନ୍ତି?
ହଁ, ସେ ବର୍ଷା ହେଉଛନ୍ତି ମୋ ଫ୍ୟାନ୍। ସେ ତାଙ୍କର ମୋର ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ସେ ହ୍ୟାଣ୍ଡେଲ କରୁଛନ୍ତି, ସନୋଜ ଏକ୍ସ ହ୍ୟାଣ୍ଡସମ୍। ତାଙ୍କ ପାଇଁ ମୁଁ thank you କହିବି ତାଙ୍କୁ।
ଓକେ, ସନୋଜ, ଗୋଟେ ବକ୍ସ ଆପଣ ଧରିଛନ୍ତି, କ'ଣ ସେ ବକ୍ସରେ ଅଛି? କେତେ କୋଟି ଟଙ୍କା ରଖିଛନ୍ତି ତା ଭିତରେ?
ସେ ବକ୍ସରେ କିଛି କେତେ କୋଟି ଟଙ୍କା ଅଛି, ସେ ବକ୍ସରେ କ'ଣ ଅଛି ତ ଲାଇଟ୍ ଅଛି। ସେ ବକ୍ସ ଭିତରେ ଲାଇଟ୍ଟା ଗ୍ଲୋ କରୁଛି, ତ ସେଇଥିରେ ଅଛି ସେଇଟା ଆମର। ସେଥିରେ କ'ଣ କଏନ୍ସ ଅଛି କହିପାରେ, ଯେମିତି ବକ୍ସରୁ ଗ୍ଲୋ କରେ ନା, ତ ଅଛି ସେଥିରେ ପଇସା ଅଛି, ମିଳିବ।
ଇଣ୍ଡଷ୍ଟ୍ରି ଦେଖିଲେ କି ଏମିତି କିଛି ଡ୍ରୋନରେ ଆପଣ ଶୋକେସ୍ କଲେ ଆପଣଙ୍କର ଫିଲ୍ମକୁ, କ'ଣ କହିବେ? କେମିତି ଥିଲା ସେ ମୁହୂର୍ତ୍ତ ଯେତେବେଳେ ଆପଣ ଦେଖୁଥିଲେ ଦର୍ଶକମାନଙ୍କ?
ବହୁତ ଭଲ ଲାଗିଲା ମତେ। କ'ଣ ଲାଗିଲା, ମୁଁ ଆକ୍ଚୁଆଲରେ କ'ଣ ଲାଗିଲା ମୁଁ କହିବି। ଯୋଉ ଏଲିଏନ୍ସ ମାନେ ଆସନ୍ତି ୟୁଏଫଓରେ, ତ ମତେ ସେମିତି ହିଁ ଫିଲ୍ ହେଲା। ଯେତେବେଳେ ଏଲିଏନ୍ସ ମାନେ ଆସନ୍ତି ୟୁଏଫ୍ରେ, କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ, କିଛି ଗୋଟେ ନୂଆ ଦେଖିବାକୁ ମିଳେ। ଆମେ ଯେମିତି କହିଲୁ, କିଛି ଗୋଟେ ନୂଆ ଦେଖିବାକୁ ମିଳିବ, ମତେ ସେୟା ଫିଲ୍ ହେଲା। ଆଉ ବାକି ତ ଟିଜର ବି ଡ୍ରୋନ୍ରେ ଦେଖିଲେ ଆମେ, ତାପରେ ଲେଗେସି ଭିଡ଼ିଓ ବି ଦେଖିଲେ, ତାପରେ ଆମେ ମାନେ କ'ଣ ଯେ ତାପରେ ମେକିଂ ଭିଡ଼ିଓ ଦେଖିଲେ। ବହୁତ ଭଲ ଲାଗିଲା ମତେ, ବହୁତ ଭଲ ଲାଗିଲା।
ଆଚ୍ଛା, ଏ ସିନେମାରେ ଏଲିଏନ୍ ଅଛନ୍ତି କି?
ସିନେମାରେ ଏଲିଏନ୍ ଅଛନ୍ତି କି? ଗୁଡ୍ କ୍ୱେଶ୍ଚନ୍। ସେଟା ଦେଖିଲେ ଜାଣିବେ, ଦେଖିଲେ ଜାଣିବେ। ଏଲିଏନ୍, ହଁ, ଆମେ ମାନେ ଏଲିଏନ୍, ହଁ, ଅଛନ୍ତି, ଅଛନ୍ତି, ସବୁ ଅଛନ୍ତି।
ଏଲିଏନ୍ କିଏ ସେ ଏଲିଏନ୍?
ଆମେ ମାନେ ହିଁ ଅଛୁ।
ସୂର୍ଯ୍ୟମୟୀ ନା ଭୂମିକା ନା କିଏ ସେ ଏଲିଏନ୍?
ଆମେ ମାନେ ଏଲିଏନ୍ ସମସ୍ତେ। ନାଇଁ, ଏଲିଏନ୍ କେହି ନାହାନ୍ତି।
ଧରାକୋଟର ବଙ୍ଗଳା ଭିତରେ କେତେ ଭୟ?
ଆଜ୍ଞା ଭାଇ?
ଧରାକୋଟର ବଙ୍ଗଳା ଭିତରେ କେତେ ଭୟ?
କେତେ ଭୟରେ ଥିଲୁ ଆକ୍ଚୁଆଲି। ହଁ, ମାନେ ସେଇ ଯେହେତୁ ସେ ଜାଗାଟା ବନ୍ଦ ହେଇକି ପଡ଼ିଥିଲା, ତା ପୂର୍ବରୁ ଆମ ଟିମ୍ ଯାଇଥିଲା, ସବୁ ଯାଇକି ସଫା କରିଥିଲେ, ଯାଇକି ରେକି କରିଥିଲେ। ବଟ୍ ତାପରେ ବି ଯେହେତୁ ମହଲଟା ବହୁତ ବଡ଼, କୋଉଠି ଏକା ଯିବାକୁ ଡର ଲାଗେ, ତ ଡର ତ ଲାଗୁଥିଲା। ଆଉ ବହୁତ ବଡ଼ ଯେହେତୁ ଥିଲା, ଆମେ ସମସ୍ତେ ମାନେ ପୁଅମାନେ ଟିକେ ଗ୍ରୁପରେ ଯାଉଥିଲୁ ଆମେମାନେ, ଝିଅମାନେ ବି ଗ୍ରୁପରେ ଯାଉଥିଲେ, ତ ଅଫକୋର୍ସ ଡର ତ ଥିଲା ଭାଇ।
ଓକେ, ପୂର୍ବ ସିନେମା ଗୁଡ଼ିକ ବହୁତ ମାନେ ବହୁତ ହିଟ୍ ହେଇଛି ଆପଣଙ୍କର।
ଆଜ୍ଞା।
ଏ ସିନେମାରୁ ଆଉ ଆପଣଙ୍କ ଯେତିକି ବି ଆପଣ ସୁଟିଂ ତ ଅଲରେଡ଼ି ସରିଲାଣି, ଏ ସବୁ ପରେ ଆପଣଙ୍କୁ ଲାଗୁଛି କି ପୂର୍ବ ସିନେମା ଅପେକ୍ଷା ଏଇଟା ବେଶୀ ମାଇଲେଜ ଦେବ ଆପଣଙ୍କୁ ନା ନାହିଁ?
ଲାଗୁଛି ତ, କାହିଁକିନା ସବୁ ସିନେମାରେ ଗୋଟେ ଗୋଟେ ଷ୍ଟେପ୍ସ ଆମେ କରି କରି ଯାଉଛୁ, ତ ଲାଗୁଛି ତ। ବାକି ଲୋକମାନେ ଦେଖିବେ, ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି, ସେଇଟା ରହିଲା। ଆମେ ଆମର ଚେଷ୍ଟା ପୁରା କରିଛୁ। ଲୋକମାନେ ସବୁବେଳେ କୁହନ୍ତି କିଛି ଗୋଟେ ଭଲ ଆଣନ୍ତୁ, ଭଲ ଆଣନ୍ତୁ, ଭଲ ଆଣନ୍ତୁ। ଆମେ ଚେଷ୍ଟା କରିଛୁ ଆଣିବାକୁ। ବାକି ଲୋକମାନେ ଦେଖିବେ, ଥିଏଟର୍ସରେ ସେଲିବ୍ରେଟ୍ କରିବେ। ଆଣ୍ଡ ମୁଁ ଯେତିକି ଜାଣିଲିଣି, ଦେଖିଲିଣି, ଲୋକମାନେ ଯେତେବେଳେ ଭଲ ଜିନିଷ ହୁଏ, ଲୋକମାନେ ଦେଖନ୍ତି ଆଉ ସେଇଟାକୁ ଭଲ ପାଆନ୍ତି ଆଉ ସେଇଟାକୁ ସେଲିବ୍ରେଟ୍ କରନ୍ତି। ମୁଁ କହିବିନି କି ସପୋର୍ଟ କରନ୍ତି, ଏହା କରନ୍ତି, ସେୟା କରନ୍ତି, ବଟ୍ ସେଇ ସିନେମାକୁ ସେଲିବ୍ରେଟ୍।